ଗାଇଜ, ଆପଣମାନେ ଗେସ୍ କରି କୁହନ୍ତୁ ଏଇଟା କ'ଣ?
ବର୍ତ୍ତମାନ ଚେଙ୍କା ଲାଗିଯାଇଛି।
ହାତରେ ମୋର ଚେଙ୍କା ଲାଗିଗଲାନି, ଅତି ପାଖରେ ଭିଡ଼େଇ ଦେଇଛି ନା। ଇଏ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଗୁପଚୁପ୍। ଆଉ ଆଜି ଘରେ ଆମେ ଗୁପଚୁପ୍ ଛାଙ୍କୁଛେ, ପାଣିପୁରୀ ଯେଟା କହୁଛେ ହିନ୍ଦୀରେ, ଆଉ ଆମ ଗାଉଁଲିରେ ଗୁପଚୁପ୍ କୁହାଯାଏ, ପୁଚକା କୁହାଯାଏ। ଏଇଟା ଛାଙ୍କା ହେଉଛି। ଏଠି ଆମର ସୋନାଲି ମ୍ୟାଡ଼ାମ୍ ଏପଟରେ ଛିଡ଼ା ହେଇକି ଏଠି ସେ ଛାଙ୍କୁଛନ୍ତି। ବର୍ତ୍ତମାନ ଆଜି ଗୁପଚୁପ୍ ଖିଆ ହେବ। କ'ଣ କହିବେ ଆପଣ? ଦୁଇ ପଦ କୁହନ୍ତୁ ଗୁପଚୁପ୍ ବିଷୟରେ।
ସମସ୍ତେ କୁହନ୍ତି ନା, ମ୍ୟାଗି ହେଇଗଲା 2 ମିନିଟରେ, ଗୁପଚୁପ ହେଇଗଲା 2 ମିନିଟରେ।
ଆଚ୍ଛା, ଗୁପଚୁପ୍ ହେଇଗଲା 2 ମିନିଟ୍ରେ। ଗୁପଚୁପ୍ ତ 2 ମିନିଟ୍ରେ ହେଇଗଲା, ତାପରେ ତାର ଆଳୁ ଫାଳୁ ସେଗୁଡ଼ା ସବୁ ତିଆରି କରାଯିବ।
ଆଳୁ ଫାଳୁ ବି 2 ମିନିଟରେ ହେଇଯିବ, ପତିଦେବ ଅଛନ୍ତି ସେ।
ଆଚ୍ଛା, ଆଉ ଏପଟେ ପିଆଜ କାଟିକି ପୁରା ରେଡ଼ି କରିଦେଇକି ରଖାହେଇଛି। ବର୍ତ୍ତମାନ ଆଉ ଯାହା ମସଲା ଲାଗିବ ସବୁ ରେଡ଼ି କରାଯିବ। ଆଳୁ ସିଝା ହେଇକି ରଖାହେଇଛି, ତାକୁ ଛଡ଼ା ଛୁଡ଼ି କରିବା। ଗୁପଚୁପ୍ ଛାଙ୍କା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖିପାରୁଥିବେ, ଏତିକି ଗୁପଚୁପ୍ ହେବ। ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିବା ଆମେ, କିଏ କେତେଟା ଗୁପଚୁପ୍ ଖାଇପାରୁଛୁ ଗୋଟେ ମିନିଟ୍ ଭିତରେ। ଚିଣ୍ଟୁର, ମୋର ଆଉ ତା ମାମାଙ୍କ ଭିତରେ ଏଇଟା ହେଇ ଗୁପଚୁପ୍ ଚ୍ୟାଲେଞ୍ଜ ହେବ। ଚିଣ୍ଟୁ ବର୍ତ୍ତମାନ ଖାଇବା ପାଇଁ ପୁରା ରେଡ଼ି ହେଇଗଲାନି। ସିଏ ରେଡ଼ି ହେଇନି ବର୍ତ୍ତମାନ ଆଳୁ ଫାଳୁ କିଛି ଚଟଣି, କିନ୍ତୁ ଚିଣ୍ଟୁ ଖାଇବା ପାଇଁ ରେଡ଼ି, ସେମିତି ଖାଇବ। ତମେ ପାନିପୁରୀ ଚ୍ୟାଲେଞ୍ଜ ପାଇଁ ରେଡ଼ି ତ? ତମେ ଗୋଟେ ମିନିଟ୍ରେ କେତେଟା କେତେଟା ଖାଇପାରିବ?
10ଟା।
ଗୋଟେ ମିନିଟ୍ରେ 10ଟା ମାତ୍ର? ହଉ, ଦେଖିବା। ଆଉ ତମେ? ଏପଟେ ସୋନାଲି ଖାଉଛନ୍ତି, ତାଙ୍କ ହାତରୁ ଗଳି ପଡ଼ିଛି, ପୁଚକାଟି ଭାଙ୍ଗିକି ଗଳି ପଡ଼ିଛି। ଆଉ ଆପଣ କେତେଟା ଖାଇବେ ଗୋଟେ ମିନିଟ୍ରେ?
କହିହେବନି, ମଇଦାନ ଉପରକୁ ଗଲା ପରେ ଜଣା ପଡ଼ିବ।
ଆଚ୍ଛା, ଆପଣ ମଇଦାନକୁ ଉପରକୁ ଆଇଲେ କହିବେ। ହଉ, ଠିକ୍ ଅଛି ତାହେଲେ। ଆଉ ଆମର ଏଇ ବର୍ତ୍ତମାନ କାଟାଯିବ, କାକୁଡ଼ି କାଟାଯିବ, ସରୁ ସରୁ କରି କାକୁଡ଼ି କାଟାଯିବ। ମ୍ୟାଡ଼ାମ୍ ଏଇଠି ବସିକି କାଟୁଛନ୍ତି କାକୁଡ଼ି। ଆଉ କାକୁଡ଼ି କାଟା ସରିଲା ପରେ ତାପରେ ଏତିକି ସବୁ ଆଇଟମ୍ ଅଛି, ସବୁ କାଟାଯିବ। ଏଇଟା ହେଉଛି ଜଲଜିରା। ଆମ୍ବୁଲ ବି ଆସିଛି ଘରୁ, କିନ୍ତୁ ଆମ୍ବୁଲର କରିବାନି, ବେଶୀ ଖଟା ହେଇଯିବ। ଆଉ ସେ
ଆମ୍ବୁଲର ହୁଏ ନା ତ, ତେନ୍ତୁଳି ପାଣିରେ ହୁଏ।
ଆଚ୍ଛା, ସେଇଟା ତେନ୍ତୁଳି ପାଣିରେ ହୁଏ ନା? ମୁଁ ତ ଜାଣେନି। ଇଏ କହୁଛନ୍ତି କ'ଣ ଆମ୍ବୁଲ। ଆମ୍ବୁଲ ଆମର ଆସିଛି, ଆଉ ଗୋଟେ ନୂଆ ଷ୍ଟାଇଲ୍ କରି ଖାଇବା ଆମ୍ବୁଲର ଆଉ।
ତେନ୍ତୁଳି ପାଣିରେ ହୁଏ ଖଟା ପାଣି, ଆମ୍ବୁଲର କିଏ କରେ?
ହଉ, ତ ଆମ୍ବୁଲର ହେବନି ତ ତା ପାଇଁ ଜଲଜିରା ନେଇ ଆସିଛି। ଆଉ ଏଇଟା ହେଇ ଦେଖିଲେ ଆପଣମାନେ, ଏଇଟା ଚିକେନ୍ ମସଲା। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର କରିବା। ଦୋକାନୀମାନେ ବି କେହି ଚିକେନ୍ ମସଲା ପକାନ୍ତିନି ଆଳୁ ଚଟଣିର। ଆଉ ଏଇଟା ଧଣିଆ ପତ୍ର ରହିଲା, ଧଣିଆ ପତ୍ର ବି ପଡ଼ିବ। ଆଉ ଆମର ଏଥିରେ ଆଳୁ ସିଝା ହେଇଛି, ଦେଖିବା ଆଳୁ ସିଝିଛି କି ନାହିଁ। ଟାଣ୍ଟାଣା।
ଟାଣାନା, ଟାଣାନା, ଟାଣାନା। ଆସିଗଲା ଏବେ ଆଳୁ।
ହେଇ ଦେଖ, ଧୂଆଁ ବାହାରୁଛି ଆଳୁରେ, ଆଳୁ ସିଝି ଯାଇଛି ବୋଧେ। ପାଣି ଭାରି ମିଠା ଲାଗିବ। ତାପରେ
ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ।
ଘରୁ ଆଇଲା ବେଳେ ସାତ ଆଠଟା ବୁରା ହେଇଯାଇଥିଲା। ଯାହା ବହିବାର ତ ନାହିଁ, ଯାହା ମୁଇଁ ବହିନି।
ଫାଇଦାରେ ରହିଛ ନା ରହିଛ?
ହଁ, ଫାଇଦାରେ ଅବଶ୍ୟ ରହିଛି, ବେଶୀ କିଛି କିଣା ହେଇନି। ମାସେ ଚାଲିଗଲା ଚାଉଳ ଫାଉଳ ସବୁ।
ମେନ୍ ଜିନିଷ ପଡ଼ିବ, ତା ନାଁ ହଉଛି
ତେନ୍ତୁଳି। ଆଉ ଏପଟେ ହେଇ ଚିଣ୍ଟୁ ବାବୁ ବର୍ତ୍ତମାନ ରେଡ଼ି ହେଇକି ଆସିଯାଇଛନ୍ତି, ମଇଦାନକୁ ଉତରି ଯାଇଛନ୍ତି, ମଇଦାନକୁ, ଫିଲ୍ଡକୁ ଦେଖିବ।
ମଇଦାନ ମାନେ ସାବୁନ ହାତ ଧୋଇକି ଆସିଛି ମୁଁ।
ସାବୁନ ହାତ ଧୋଇକି ଆସିଛ? ବସିଯାଅ ତାହେଲେ ତମେ ଏଇଠି ଆସନ ଗ୍ରହଣ କରନ୍ତୁ। Start now. Ready Chintu? Ready? ଆଳୁ ଚଟଣି, ଆଳୁ ଚଟଣି କିଏ ଦେଖିବା କିଏ କେତେଟା। ଚିଣ୍ଟୁ, ତ ମାମାର ଏକ ହେଇଗଲା, ଚିଣ୍ଟୁର ବି ଏକ। ଜଲ୍ଦି।
ଚିଣ୍ଟୁ, ତ ମାମାର 2, ତୋର 1 ରହିଗଲା। ସୋନାଲି 3, ଚିଣ୍ଟୁ 2। ଚିଣ୍ଟୁ ପକଉଛି ତଳେ। 4। ଚିଣ୍ଟୁ ହାରିଯିବୁ, ଜଲ୍ଦି ଜଲ୍ଦି ସ୍ପିଡ୍ କର, ତୁ ହାରିଯିବୁ। ତ ମାମା ଖାଇଯାଉଛି, ଜଲ୍ଦି ଜଲ୍ଦି। 5।
No, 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 no.
Chintu, ହେଇଗଲା ଟାଇମ୍। ଚିଣ୍ଟୁ ଖାଇପାରୁନୁ, ଚିଣ୍ଟୁ ଖାଇପାରୁନୁ।
ହେଇଗଲା ଟାଇମ୍ ଓଭର।
ଆମର ଏବେ ସରିଲା, ଚିଣ୍ଟୁ ବାବାଙ୍କର ଏବେ ପାଳି।
No, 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 no. No, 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 no.
ତ ଫାଇନାଲି ଆପଣମାନେ ଦେଖିଲେ, ଆମର ପୁଚକା ଚ୍ୟାଲେଞ୍ଜ ସରିଯାଇଛି ଆଉ ଚିଣ୍ଟୁ ତା ମାମା ୱିନ୍ ହେଇଯାଇଛନ୍ତି। ସିଏ ଗୋଟେ ମିନିଟ୍ର 8ଟା ନା କେତେଟା ଖାଇଛନ୍ତି, ଆଉ ମୁଁ ଗୋଟେ ମିନିଟ୍ର 6ଟା ଖାଇଲି। ଚିଣ୍ଟୁ ଗୋଟେ ମିନିଟ୍ର 4ଟା ନା କେତେଟା ଖାଇଥିଲା। ତାଙ୍କୁ ଗୋଟେ ପୁରସ୍କାର ଦେବା ବର୍ତ୍ତମାନ। ସେ ଜିତି ଯାଇଛନ୍ତି, ପୁରସ୍କାର ତାଙ୍କୁ ଗୋଟେ ବେଦନା ମିଳିଛି। ତ ଆପଣ କ'ଣ କହିବେ? ଆପଣ ପୁଚକା ଚ୍ୟାଲେଞ୍ଜରେ ଜିତିଛନ୍ତି, ଆପଣ କ'ଣ କହିବେ?
ଚ୍ୟାଲେଞ୍ଜରେ ଜିତିଛି, ବେଦନା ପୁରସ୍କାର ପାଇଛି। ପୃଥିବୀର ଫାର୍ଷ୍ଟ ଟାଇମ୍ କିଏ ବେଦନା ପୁରସ୍କାର ପାଇଛି। ମୁଁ ବେଦନା ପୁରସ୍କାର ପାଇଛି, ଭଲ ହେଇଛି ଆଉ।
ଆଉ ବର୍ତ୍ତମାନ ଦେଖିଥିବେ, ଆମର ଆହୁରି ପୁଚକା ଅଛି ଆଉ ଏପଟେ ଆହୁରି ପୁଚକା ଅଛି। ଏଇଟା ସବୁ ଖିଆଯିବ। ଚିଣ୍ଟୁର ହେଇ ଚିଣ୍ଟୁ ତାର ଏଠି ଖାଉଛି ବସିକି, ଖିଆଯିବ ଆଉ।
ମୁଁ ଆଉ ସବର କରିପାରିବିନି।
ହଁ, ତ ଏମାନେ ସବୁ ଛାନିଆ। ଚ୍ୟାଲେଞ୍ଜ ତ ସରିଲା, ଏବେ ବର୍ତ୍ତମାନ ଏମାନେ ଖାଇବେ ଆଉ ରାତିରେ କିଛି ଖାଇବେନି କହୁଛନ୍ତି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଦେଖିଲେ ଆପଣ ଭିଡ଼ିଓଟି ଏନ୍ଜୟ କରିଥିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ରାତ୍ରି।